ଏବେ ରାଜଧାନୀର ବେହାଲ ଟ୍ରାଫିକ୍ ସ୍ଥିତିକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍। ରାଜମହଲ ଛକ ନା ଯେମିତି, ଛକର ଅବସ୍ଥା ବି ସେମିତି ହାଇଫାଇ ହୋଇଥିବ ବୋଲି ସମସ୍ତଙ୍କର ଧାରଣା। ସମସ୍ତେ ଭାବୁଥିବେ ଟ୍ରାଫିକ୍ ସିଷ୍ଟମ ଅପଡେଟ୍ ଥିବ, ଭିଡ଼ ନଥିବ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁନଥିବ। ଫ୍ଲାଏଓଭର ହେବା ପରେ ଟ୍ରାଫିକ୍ ସମସ୍ୟା ସୁଧୁରିବ ବୋଲି ସମସ୍ତଙ୍କର ଆଶା ଥିଲା। ହେଲେ ସୁଧୁରିବ କ'ଣ, ବରଂ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଜି ଟ୍ରମାରେ ଟ୍ରାଫିକ୍ରେ ଦେଖିବା ରାଜମହଲ ଟ୍ରାଫିକ୍ର ଚିତ୍ର।
ରଙ୍ଗ ରୁଟ୍ରେ ଗାଡ଼ି, ଗାଡ଼ିକୁ ଗାଡ଼ି ମୁହାଁମୁହିଁ, ଛକ ଉପରେ ମାଳମାଳ ଅଟୋ, ରାସ୍ତା ଉପରେ ବାଇକ୍, ଅଟୋ, କାର ପାର୍କିଂ। ଫଳ ଦୋକାନୀଙ୍କ କବ୍ଜାରେ ଅଧା ରାସ୍ତା। ରାଜମହଲରୁ ଏଜି ରାସ୍ତା ବର୍ଷ ତମାମ ଏମିତି ଜାମ୍, ଆଉ ଦହଗଞ୍ଜ ଯାତ୍ରୀ। ଏବେ ଦେଖନ୍ତୁ ରାଜମହଲ ଫ୍ଲାଏଓଭର ତଳ ଛକର ଦୃଶ୍ୟ। ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ। ଯେଉଁପଟୁ ଚାହିଁଲେ ଆପଣ ଏଣ୍ଟ୍ରି ମାରିପାରିବେ। ଚାରିଆଡ଼ ଖୋଲାମେଲା। ଟ୍ରାଫିକ୍ ପୋଲିସ ଜଗିଛି କେବଳ ନାଁକୁ। ଅନ୍ୟମନସ୍କ ତ ପଛ କଥା, ସଚେତନ ଥିଲେ ବି କିଏ କେଉଁ ପଟୁ ଆସି ପିଟି ଦେଇପାରେ। ଫ୍ଲାଏଓଭର ନିର୍ମାଣ ପୂର୍ବରୁ ରାଜମହଲ ଛକର ସ୍ଥିତି ଯାହା ଥିଲା, ଏବେ ବି ସେଇଆ।
ଏକ ନମ୍ବର ମାର୍କେଟ ରହିଲା, ଥାନା ରହିଲା, ତାପରେ ଭେଣ୍ଡିଂ ଜୋନ୍ ରହିଲା, ଭେଣ୍ଡିଂ ଜୋନ୍ ପରେ ଫେର ଗୋଟେ ଫୁଟପାଥ ବ୍ୟବସାୟ ରହିଲା, ତାପରେ ଫେର ଟଲି ଲାଗିଲା, ତାପରେ ପାର୍କିଂ। ରାସ୍ତାଘାଟ ଯଦି ଏଭଳିଆ ବନ୍ଦ କରିଦିଆଯାଏ, ଫେର ରାଜରାସ୍ତା, ରାଜଭବନର ରାସ୍ତାଟି ହେଉଛି ରାଜରାସ୍ତା, ସବୁବେଳେ କ୍ଲିଅର ରହିବା ଦରକାର। ଭିଭିଆଇପି ମାନଙ୍କର ସେଇଟା ଗତାଗତ ରାସ୍ତା।
କାହାର ପ୍ରଚେଷ୍ଟା ନାହିଁ। ଯେଉଁଠି ପାଇଲେ ହୋଟେଲକୁ ପରମିସନ୍ ଦେଲେ, ଯେଉଁଠି ପାଇଲେ ବାର୍କୁ ପରମିସନ୍ ଦେଲେ, ଆଉ ରାସ୍ତା ଉପରେ ପାର୍କିଂର କୌଣସି ବ୍ୟବସ୍ଥା ନାହିଁ। ସମସ୍ତେ ଆଣିକିରି ଗାଡ଼ି ରାସ୍ତା ଉପରେ ରଖିଲେ, 3/4 ଅଫ୍ the ରାସ୍ତା କଭରେଜ ହେଇକିରି ରହିଲା ପୁରା ଗାଡ଼ିରେ।
କାହିଁକି ରାଜମହଲ ଛକରେ ହେଉଛି ଟ୍ରାଫିକ୍ ଜାମ୍? କାରଣ ନମ୍ବର 1, ରାଜମହଲ ଫ୍ଲାଏଓଭର ତଳ ରାସ୍ତାରେ ନିର୍ମାଣ ହୋଇଥିଲା ଡିଭାଇଡର, ଯାହା ଟ୍ରାଫିକ୍ ଜାମ୍ ଦୂର କରିବାରେ ସହାୟକ ହେଉଥିଲା। କିନ୍ତୁ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ସେହି ଡିଭାଇଡରକୁ ଉଠାଇ ଦିଆଗଲା। କାରଣ ନମ୍ବର 2, ଫ୍ଲାଏଓଭର ନିର୍ମାଣ ବେଳେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ପାଇଁ ଥିଲା ପ୍ରସ୍ତାବ, କାମ ବି ହେଲା। ଅଣ୍ଡରଗ୍ରାଉଣ୍ଡ ରାସ୍ତା ଶିଶୁ ଭବନରୁ ମାଷ୍ଟର କ୍ୟାଣ୍ଟିନକୁ ସଂଯୋଗ କରିଥାନ୍ତା। କିନ୍ତୁ କାହିଁକି ଅଣ୍ଡରପାସ୍ ରାସ୍ତାକୁ ଆଜି ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି, ତାର ଉତ୍ତର କାହା ପାଖରେ ନାହିଁ। କାରଣ ନମ୍ବର 3, 1 ନମ୍ବର ମାର୍କେଟ ସାମ୍ନାରେ ବେଆଇନ ପାର୍କିଂ। 3 ଲେନ୍ ବିଶିଷ୍ଟ ରାସ୍ତାରୁ 2 ଲେନ୍ ରାସ୍ତାକୁ କେବଳ ପାର୍କିଂ ପାଇଁ ବ୍ୟବହାର କରାଯାଉଛି, ତାହା ପୁଣି ବିଏମ୍ସି କରୁଛି। ଏହାଛଡ଼ା ରାସ୍ତା ଉପରେ ବିକ୍ରି ବଟା କରୁଛନ୍ତି ଫଳ ଦୋକାନୀ। ଏସବୁ ହିଁ ଟ୍ରାଫିକ୍ ସମସ୍ୟାର ବଡ଼ କାରଣ।
Traffic problem is a temporary problem. ଏଇଟା ଆମର ସେଠି ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲ ଯେଉଁ ପୁରା ଭୁବନେଶ୍ୱର ଲାଗିଛି, ସେଥିରୁ ଗୋଟେ ସେଠି ଲଗାଇବାର ବି ପ୍ଲାନ୍ ଅଛି। ଆଉ ବର୍ତ୍ତମାନ ଆମର ସେଠି ଡେଭଲପମେଣ୍ଟ ଯେଉଁ ଇଞ୍ଜିନିୟରିଂ କାମ ଚାଲିଥିଲା, ଗ୍ରାଉଣ୍ଡ ୱାର୍କ ଚାଲିଥିଲା, ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଆମର ସର୍ଭେ ହେଇକି ସେଠି ବହୁତ ଜଲ୍ଦି ଗୋଟେ ମାସ ଭିତରେ ପୁଟିଂ ଅପ୍ ଦିସ୍।
ବର୍ତ୍ତମାନ ତିନିଟା ଲେନ୍ରୁ ଦୁଇଟା ଲେନ୍ ଅଲମୋଷ୍ଟ ପଳେଇ ଯାଉଛି ଏବଂ ଗୋଟେ ଲେନ୍ରେ ଗାଡ଼ି ଯାଉଛି, ସ୍ଲୋ ଯାଉଛି, କିନ୍ତୁ ଟ୍ରାଫିକ୍ କେବେ ଇଣ୍ଟରପ୍ଟ ହେଇନାହିଁ ସେ ଜାଗାରେ। ତେଣୁ ତାକୁ ଯଦି ଆମେ ଅଲ୍ଟରନେଟ୍, କାରଣ ସେତିକି ପାର୍କିଂର ଆବଶ୍ୟକତା ଅଛି ବା ପାର୍କିଂ ସ୍ପେସ୍ର ଆବଶ୍ୟକତା ଅଛି ସେ ପ୍ରକାର ଗୋଟେ ହାଟରେ।
ରାଜମହଲ ଫ୍ଲାଏଓଭର ନିର୍ମାଣ ପୂର୍ବରୁ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିଲେ 4 ଜଣ ଟ୍ରାଫିକ୍ ପୋଲିସ। ଏବେ ବି ଡ୍ୟୁଟି କରୁଛନ୍ତି 3 ଜଣ ଟ୍ରାଫିକ୍ ପୋଲିସ। ଫ୍ଲାଏଓଭର ପୂର୍ବରୁ କଳ୍ପନାରୁ ଏଜି ଛକ ରାସ୍ତାରେ ଯେତିକି ଭିଡ଼ ଥିଲା, ଏବେ ତାଠାରୁ ଅଧିକ ଲୋକ ତଳ ରାସ୍ତାରେ ଯାଆସ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଡିଭାଇଡର ବଦଳରେ ଟ୍ରାଫିକ୍ ସିଗ୍ନାଲ ଲଗାଇବାକୁ ଭୁଲିଗଲା ସ୍ମାର୍ଟ ସିଟି ଲିମିଟେଡ୍? କାହିଁକି ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ଖୋଲାଯାଉନି? କାହିଁକି 1 ନମ୍ବର ମାର୍କେଟ ସମ୍ମୁଖରୁ ହଟାଯାଉନି ପାର୍କିଂ ପ୍ଲେସ୍?
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଇ ଢଗଟି ରାଜମହଲ ଟ୍ରାଫିକ୍ ପାଇଁ ପୁରା ଫିଟ୍। ଏଠି ରାସ୍ତା ବୋଲି କିଛି ନାହିଁ। ଅଧା ରାସ୍ତା ବିଏମ୍ସି ନିଜ କବ୍ଜାକୁ ନେଇଥିବା ବେଳେ ଆଉ ଅଧା ରାସ୍ତା ଫଳ ଦୋକାନୀଙ୍କ କବ୍ଜାରେ। ଫଳରେ ଟ୍ରାଫିକ୍ ଯଥା ପୂର୍ବଂ ତଥା ପରଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୟ ଏବଂ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।